ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 17 ମେ ଶୁକ୍ରବାର। ତେବେ ଆସନ୍ତୁ ଜାଣିବା ଆଜି ସନ୍ଧ୍ୟା ସମୟର 10ଟି ବଡ଼ ଖବର ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର। 1, ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ରବିବାର ଦିନ 59ଟି ଆସନ ପାଇଁ ପଡ଼ିବ ଭୋଟ। ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ଆଜି 59ଟି ଆସନ ସରୁଛି ପ୍ରଚାର। ଉତ୍ତରପ୍ରଦେଶ 13, ପଞ୍ଜାବ 13, ପଶ୍ଚିମବଙ୍ଗ 9ଟି ଆସନ, ବିହାର ଓ ମଧ୍ୟପ୍ରଦେଶରେ 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶରେ 4ଟି, ଝାଡ଼ଖଣ୍ଡରେ 3ଟି ଆସନ, ଚଣ୍ଡିଗଡ଼ରେ ଗୋଟିଏ ଆସନ ହେବ ମତଦାନ। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗର 9ଟି ଆସନର ମତଦାନ ଉପରେ। ତେବେ ଆସନ୍ତୁ ଜାଣିବା। 2, ଭାରତ ପାଇଁ ଚିନ୍ତା ବଢ଼ାଇଲା ଚୀନ, ପୁଣି ପ୍ରଭାବ ବିସ୍ତାର ପାଇଁ ସୀମାରେ ମୁତୟନ କଲା UAV divine eagle jet ଓ H-6K ବୋମା ବର୍ଷୀ ବିମାନ। ସୀମାରେ ସାମରିକ ଶକ୍ତିରେ ଅହେତୁକ ବୃଦ୍ଧି ଘଟାଇ ଏବେ ଚୀନ ଭାରତ ପାଇଁ ଉଦ୍ବେଗର କାରଣ ପାଲଟିଛି। 2017 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ଡୋକଲାମ ବିବାଦ ଦୀର୍ଘ 75 ଦିନ ପରେ ସମାଧାନ ହୋଇଥିଲା। ଚୀନ ଏବେ ବିଶ୍ୱସ୍ତରରେ ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରୟାସ ଜାରି ରଖିଛି। ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ଚୀନ ପୁଣି ତାର ପୁରୁଣା ଚାଲ ଖେଳିବା ଆରମ୍ଭ କରିଦେଇଛି। ବହୁ ବାଦ ବିବାଦ ପରେ ଡୋକଲାମ ବିବାଦର ସମାଧାନ ହୋଇଥିଲେ ସୁଦ୍ଧା ଚୀନ ଗୁପ୍ତ ଭାବେ ଭାରତ ସୀମା ନିକଟରେ ଏହାର ସାମରିକ ସ୍ଥିତିକୁ ସୁଦୃଢ଼ କରିଚାଲିଛି। 3, କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ହାଇ ଆଲର୍ଟ ଜାରି। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଓ ଅନ୍ତରୀପୁରାଠାରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏହି ସ୍ଥାନରେ ଥିବା ସେନାର ଏୟାର ବେସ୍ ଉପରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀମାନେ ଯୋଜନା କରୁଥିବା ଗୋଇନ୍ଦା ବିଭାଗ ସୂଚନା ପାଇଛି। 4, ବାହାଘର ଭୋଜି ଖାଇ ବର କନ୍ୟାଙ୍କ ସମେତ 30ରୁ ଅଧିକ ଅସୁସ୍ଥ। ବାହାଘର ଭୋଜି ଖାଇ ବର କନ୍ୟାଙ୍କ ସମେତ 30ରୁ ଅଧିକ ଅସୁସ୍ଥ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାଣୀ ବସାଣ ଗାଁରେ। ଏହି ଗାଁରେ ଘଟିଛି ଏପରି ଘଟଣା। ସମସ୍ତ ଅସୁସ୍ଥଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ରାଣୀ ବସାଣ ଗାଁରେ ଏକ ବିବାହ ଭୋଜି ଥିଲା। ବିବାହ ଭୋଜି ଖାଇବା ପରେ ବର କନ୍ୟାଙ୍କ ସମେତ ଗାଁର 30ରୁ ଅଧିକ ଲୋକଙ୍କର ପେଟ ଯନ୍ତ୍ରଣା ହୋଇଥିଲା। ପରେ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। 5, ପୁଅରୁ ଝିଅ ହେଲେ ଭୁବନେଶ୍ୱର। ଥିଲେ ପୁଅ, ହେଲେ ଝିଅ। କଥାଟା ଶୁଣିକି ଅଜବ ଲାଗୁଥିଲେ ବି ସତ। ଯୁବତୀ ହେବାକୁ ନିଜର ଦୀର୍ଘ ଦିନର ଇଚ୍ଛାକୁ ପୂରଣ କରିବାରେ ଭୁବନେଶ୍ୱରର ଜଣେ ଯୁବକ ସଫଳ ହୋଇଛନ୍ତି। କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟଙ୍କ ନେତୃତ୍ୱରେ ଏକ ଅଭିଜ୍ଞ ଡାକ୍ତରୀ ଦଳ 7 ଘଣ୍ଟାର ବିରଳ ଅପରେସନ ପରେ ଉକ୍ତ ଯୁବକ ଜଣଙ୍କୁ ଝିଅର ପରିଚୟ ଦେବାରେ ସଫଳ ହୋଇଛନ୍ତି। 6, ବିଜେଡି କର୍ମୀଙ୍କ ଛୁରା ମାଡ଼ରେ କଂଗ୍ରେସ କର୍ମୀ ଆହତ। ନବରଙ୍ଗପୁରରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଭୋଟ ଗଣତି ଦିନ ଯେତିକି ପାଖେଇ ଆସୁଛି, ଦଳୀୟ କର୍ମୀଙ୍କ ମଧ୍ୟରେ ସେତିକି ଯୁକ୍ତି ବଢୁଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଡହଣା ଗ୍ରାମରେ କଥା କଟାକଟି ପରେ ହାତାହାତି ହେଉଛନ୍ତି ବିଜେଡି ଓ କଂଗ୍ରେସ କର୍ମୀ। 7, ଥାନାରେ ଧାରଣାରେ ବସିଲେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଭାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ମଙ୍ଗଳବାର ଦିନ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଏକ ଥାନା ସାମ୍ନାରେ ଧାରଣାରେ ବସିଥିଲେ। ଅହମ୍ମଦାବାଦରୁ ହରିଦ୍ୱାର ଯାଉଥିବା ପ୍ରହ୍ଲାଦ ତାଙ୍କ ସହ ଯାତ୍ରା କରୁଥିବା ସୁରକ୍ଷାକର୍ମୀଙ୍କ ଲାଗି ଏକ ସ୍ୱତନ୍ତ୍ର ଗାଡ଼ି ଦାବି କରି ଧାରଣାରେ ବସିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଭାଇ ପ୍ରହ୍ଲାଦ ଚାହୁଁନଥିଲେ କି ତାଙ୍କ ସହ ସମାନ ଗାଡ଼ିରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଯାତ୍ରା କରନ୍ତୁ। କୋକାକୋଲା ଏବଂ ପେପ୍ସି ଉପରେ ବ୍ୟାନ୍ ଲଗାଇଲା ତାମିଲନାଡୁ। ଏଭଳି ହୋଇପାରେ ଯେ ତାମିଲନାଡୁ ଲୋକମାନଙ୍କୁ ଅଗଷ୍ଟ 15 ତାରିଖରୁ କୋକାକୋଲା ଏବଂ ପେପ୍ସି ପିଇବାକୁ ନ ମିଳିପାରେ। ଏହା ଏଭଳି କାରଣ ତାମିଲନାଡୁର ବ୍ୟବସାୟୀ ସଂଗଠନ ଅଧିକାରୀ ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ତାରିଖରୁ ସେଠାରେ କୋକାକୋଲା ଏବଂ ପେପ୍ସି ବିକ୍ରି କରାଯିବ ନାହିଁ। ଏହି ଦୁଇ ଥଣ୍ଡା ପାନୀୟକୁ ସେଠାରେ ବ୍ୟାନ୍ କରାଯାଇଛି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ ଯେ ତାମିଲନାଡୁରେ ଏହି ଦୁଇ କମ୍ପାନୀକୁ ବ୍ୟାନ୍ କରାହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 2017ରେ ବି ରାଜ୍ୟରେ ଏହାକୁ ବ୍ୟାନ୍ କରାଯାଇଥିଲା। ଏହି ସନ୍ଦର୍ଭରେ ଚେନ୍ନାଇର ବଡ଼ ଏଫଏମସିଜି ରିଟେଲ ଚେନ୍ ପ୍ରବନ୍ଧକ କହିଛନ୍ତି, ବ୍ୟବସାୟୀଙ୍କ ଦ୍ୱାରା ଲଗାଯାଉଥିବା ବ୍ୟାନ୍ କେତେ ଦିନ ପର୍ଯ୍ୟନ୍ତ ବ୍ୟାନ୍ ରହିବ, ଏହା ଉପରେ ଏବେ କିଛି କୁହାଯାଇପାରିବ ନାହିଁ। ଫ୍ରାଇଡେ ରିଲିଜରେ ଆଜି ପରଦାକୁ ଆସିଛି ଦେ ଦେ ପ୍ୟାର ଦେ। 50 ବର୍ଷର ପଦାର୍ପଣ କରିସାରିଥିବା ଜଣେ ବ୍ୟକ୍ତି ବିବାହ ପାଇଁ ତାଙ୍କ ବୟସ୍କ ମହିଳାଙ୍କୁ ଖୋଜିବା କାହାଣୀକୁ ନେଇ ଫିଲ୍ମଟି ନିର୍ମାଣ ହୋଇଛି। ଟି ସିରିଜ ବ୍ୟାନରରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରଯୋଜନା କରିଛନ୍ତି କ୍ରିଷନ କୁମାର ଓ ଭୂଷଣ କୁମାର। ଫିଲ୍ମରେ ଅଜୟ ଦେବଗନଙ୍କ ସମେତ ତବୁ, ରାକୁଲ ପ୍ରୀତି ସିଂ ପ୍ରମୁଖ ଅଭିନୟ କରିଛନ୍ତି। ଅକିଫ ଅଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଦର୍ଶନ ଏକ ଭିନ୍ନ ଅନୁଭୂତି ଦେବ ବୋଲି ଆଶା ରଖିଛନ୍ତି ନିର୍ମାତା। ସେପଟେ ହଲିଉଡରେ ମହିଳା କେନ୍ଦ୍ରିକ ଫିଲ୍ମ ଡାର୍ଟି ରୋଟେନ ସାଉଣ୍ଡ ଟ୍ରେଲର ରିମେକ୍ ଦି ହାସଲ ମଧ୍ୟ ରିଲିଜ ହୋଇସାରିଛି। ପୁଣି ଥରେ କମ୍ବ୍ୟାକ୍ କରିବେ ସିଆଇଡି ସେଲିବ୍ରିଟି। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ରାଜ କରିଥିବା ସିରିଏଲ ସିଆଇଡିଙ୍କ ଫ୍ୟାନ୍ ପାଇଁ ଖୁସି ଖବର। ପୁଣି ଆଉ ଥରେ ଏହି ସିରିଏଲ ଟିମ୍କୁ ଆପଣ ଟିଭି ପରଦାରେ ଦେଖିପାରିବେ। 2018ରେ ଏହି ସିରିଏଲ ବନ୍ଦ ହୋଇଯାଇଥିଲା। ଏହାପରେ ଫ୍ୟାନ୍ମାନେ ବହୁତ ମନ ଦୁଃଖରେ ମଧ୍ୟ ରହିଥିଲେ।
ସବସ୍କ୍ରାଇବ୍।